ନମସ୍କାର। ଆସନ୍ତୁ ଆଜି ଏକ ଏମିତି କାହାଣୀ ଭିତରକୁ ଯିବା, ଯାହା ଆମକୁ ଜ୍ଞାନ ଆଉ ସମ୍ପତ୍ତିର ପ୍ରକୃତ ମାନେ କ'ଣ ସେ ବିଷୟରେ ବହୁତ କିଛି ଶିଖାଇବ। ସତରେ ଏ କାହାଣୀ ଶୁଣିସାରିଲା ପରେ ଆମେ ସମସ୍ତେ ଭାବିବାକୁ ବାଧ୍ୟ ହେବା ଯେ ଆମେ ଜୀବନରେ ପ୍ରକୃତରେ କେଉଁଭଳି ସମ୍ପତ୍ତି ଅର୍ଜନ କରୁଛେ।
ମୋର ଶ୍ୱଶୁର ବାସି ଅନ୍ନ ଖାଉଛନ୍ତି। ହଁ, ଆଜିର ପୂରା କାହାଣୀଟା ଏହି ଗୋଟିଏ ଲାଇନ୍ରୁ ହିଁ ଆରମ୍ଭ ହେଉଛି। ଶୁଣିବାକୁ ଟିକେ ଅଜବ ଲାଗୁନି କି? କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ସାଧାରଣ ଦେଖାଯାଉଥିବା କଥା ଭିତରେ ଗୋଟେ ବହୁତ ବଡ଼ ରହସ୍ୟ ଲୁଚି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେ ରହସ୍ୟ।
ଆଉ ଏଇ ଗୋଟିଏ କଥା, ବିଶାଖା ନାମକ ଜଣେ ବୋହୂଙ୍କ ମୁହଁରୁ ବାହାରିଥିବା ଏଇ ଗୋଟିଏ ବାକ୍ୟ ତାଙ୍କ ପୂରା ପରିବାରରେ ଯେମିତି ଗୋଟେ ଝଡ଼ ଆଣିଦେଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି ଗୋଟେ ସାଧାରଣ କଥା କେମିତି ଗୋଟେ ପରିବାରକୁ ଭାଙ୍ଗିଦେବାର ସ୍ଥିତିକୁ ନେଇ ଆସିଲା? ଏଇଟା ହିଁ ତ ଜାଣିବାର ଅଛି।
ତେବେ ଏକ ବାଧାପ୍ରାପ୍ତ ଭୋଜନ। କଥାଟା ଆରମ୍ଭ ହୋଇଥିଲା ଗୋଟେ ଶାନ୍ତିପୂର୍ଣ୍ଣ ରାତ୍ରିଭୋଜନରୁ। ସେଠି ଜଣେ ଭିକ୍ଷୁ ଆସି ପହଞ୍ଚିଲେ, ଆଉ ତାପରେ ଲାଗିଲା ସେଇ ବିସ୍ଫୋରକ ଅଭିଯୋଗ। ହଁ, ସେଇଠୁ ହିଁ ସବୁକିଛି ଆରମ୍ଭ ହେଲା, ଯେଉଁଠି ଗୋଟେ ଛୋଟିଆ ଘଟଣା ବହୁତ ବଡ଼ ବିବାଦର ରୂପ ନେଇଗଲା।
ଘଟଣାଟି ଥିଲା ଶ୍ରାବସ୍ତି ନଗରୀର। ସେଠିକାର ଜଣେ ବହୁତ ଧନୀ, ମାନେ ନଗର ଶ୍ରେଷ୍ଠୀ। ତାଙ୍କ ନାଁ ଥିଲା ଦୀନବନ୍ଧୁ। ସେ ଆରାମରେ ବସି ଭୋଜନ କରୁଥିଲେ। ଆଉ ଠିକ୍ ସେତିକିବେଳେ ଜଣେ ବୌଦ୍ଧ ଭିକ୍ଷୁ ତାଙ୍କ ଦ୍ୱାରେ ପହଞ୍ଚି ଭିକ୍ଷା ମାଗିଲେ। ସବୁକିଛି ବହୁତ ସାଧାରଣ ଲାଗୁଥିଲା।
କିନ୍ତୁ ତାପରେ ପରିସ୍ଥିତି ବଦଳିବାକୁ ଲାଗିଲା। ପ୍ରଥମେ ତ ନଗରଶ୍ରେଷ୍ଠୀ ସେ ଭିକ୍ଷୁଙ୍କ କଥାକୁ ଶୁଣି ବି ଅଣଶୁଣା କରିଦେଲେ। ଭିକ୍ଷୁଜନକ ଆଉ ଥରେ ମାଗିଲେ, ଆଉ ଏଥର ତାଙ୍କ ବୋହୂ ବିଶାଖା ସେ ଭିକ୍ଷୁଙ୍କୁ କହିଲେ, ମୋ ଶ୍ୱଶୁର ବାସି ଅନ୍ନ ଖାଉଛନ୍ତି। ବାସ୍, ଏତିକି କଥା ଶୁଣିବା ମାତ୍ରେ ନଗରଶ୍ରେଷ୍ଠୀ ଦୀନବନ୍ଧୁଙ୍କ ଆଖି କ୍ରୋଧରେ ପୂରା ଲାଲ ପଡ଼ିଗଲା। ଗୋଟେ ମୁହୂର୍ତ୍ତରେ ସବୁକିଛି ବଦଳିଗଲା।
ଏଇଠୁ ଆରମ୍ଭ ହେଲା ସେଇ ରହସ୍ୟମୟ ଅପମାନର କାହାଣୀ। କ୍ରୋଧରେ ଜର୍ଜରିତ ଶ୍ୱଶୁର ଜଣକ ନିଜ ବୋହୂଙ୍କୁ ଅସମ୍ମାନ ପାଇଁ ଘରୁ ବାହାର କରିଦେବାକୁ ଶପଥ ନେଇଗଲେ। ଦୀନବନ୍ଧୁଙ୍କୁ ଲାଗିଲା ଯେ ତାଙ୍କ ବୋହୂ ସମସ୍ତଙ୍କ ସାମ୍ନାରେ, ବିଶେଷ କରି ଜଣେ ଭିକ୍ଷୁଙ୍କ ସାମ୍ନାରେ ତାଙ୍କୁ ଭୀଷଣ ଭାବେ ଅପମାନିତ କରିଛନ୍ତି। ଆଉ ସେ ସଙ୍ଗେ ସଙ୍ଗେ ଗୋଟିଏ ବହୁତ କଠୋର ନିଷ୍ପତ୍ତି ନେଇଗଲେ।
ସେ ସିଧାସଳଖ ଚିତ୍କାର କରି କହିଲେ, ତୁ ଜଣେ ଭିକ୍ଷୁଙ୍କ ସାମ୍ନାରେ ମୋତେ ଅପମାନ ଦେଲୁ, ମୁଁ ଆଜି ହିଁ ତୋତେ ଏ ଘରୁ ବାହାର କରିଦେବି। ତାଙ୍କ କ୍ରୋଧର ସୀମା ନଥିଲା, କାରଣ ତାଙ୍କୁ ଲାଗୁଥିଲା ଯେ ତାଙ୍କର ଯେଉଁ ମାନସମ୍ମାନ, ସେଥିରେ ବହୁତ ବଡ଼ ଆଞ୍ଚ ଆସିଛି।
ଏବେ କଥା ଯାଇ ପହଞ୍ଚିଲା ବରିଷ୍ଠଙ୍କ ବିଚାର ସଭାରେ। ଦେଖନ୍ତୁ, ଏତେ ସବୁ ହେଲା ପରେ ବି ବିଶାଖା କିନ୍ତୁ ଟିକେ ବି ଡରି ନଥିଲେ। ସେ ବହୁତ ଶାନ୍ତ ଭାବରେ ତାଙ୍କ ଶ୍ୱଶୁରଙ୍କୁ ଗୋଟେ ପୁରୁଣା କଥା ମନେ ପକେଇଦେଲେ, ଗୋଟେ ଚୁକ୍ତି, ଯେଉଁଥିରେ ଲେଖାଥିଲା ଯେ ତାଙ୍କ ଭାଗ୍ୟର ନିଷ୍ପତ୍ତି ନଗରର 8 ଜଣ ସମ୍ମାନିତ ବ୍ୟକ୍ତି ହିଁ କରିବେ। ଏଇଠୁ କାହାଣୀରେ ଆସିଲା ଏକ ନୂଆ ମୋଡ଼।
ତେବେ ମଞ୍ଚ ପୂରାପୂରି ପ୍ରସ୍ତୁତ ଥିଲା। ଗୋଟେ ପଟେ ଥିଲା ଜଣେ ବୋହୂର ଜ୍ଞାନ, ଆଉ ଅନ୍ୟପଟେ ଥିଲା ଜଣେ ଶକ୍ତିଶାଳୀ ଲୋକର ଅହଙ୍କାର। ଏବେ ଆଉ ଏଇଟା ଖାଲି ଗୋଟେ ପାରିବାରିକ କଳି ହୋଇ ରହିନଥିଲା, ଏହା ଏକ ପ୍ରକାର ଆନୁଷ୍ଠାନିକ ବିଚାର ସଭାର ରୂପ ନେଇସାରିଥିଲା। ଦେଖାଯାଉ ଏଇ ଲଢ଼େଇରେ କିଏ ଜିତୁଛି, ଜ୍ଞାନ ନା ଅହଙ୍କାର।
ଆଉ ଶେଷରେ ସେ ସମୟ ଆସିଲା ଯେତେବେଳେ ସେହି ବାସି ଅନ୍ନର ପ୍ରକୃତ ଅର୍ଥ କ'ଣ ତାହା ଜଣାପଡ଼ିବାର ଥିଲା। ସେହି ବିଚାର ପରିଷଦ ସାମ୍ନାରେ ବିଶାଖା ତାଙ୍କ କଥାର ଗଭୀର ଅର୍ଥକୁ ବୁଝାଇବା ଆରମ୍ଭ କଲେ। ଆଉ ସେ ଯାହା କହିଲେ ତାହା କୌଣସି ସଫାଇ ନଥିଲା, ବରଂ ଥିଲା ଜ୍ଞାନର ଏକ ଗଭୀର କଥା।
ଦେଖନ୍ତୁ, ବିଶାଖା ବହୁତ ସୁନ୍ଦର ଭାବରେ ବୁଝାଇଲେ। ସେ କହିଲେ, ଆମ ଜୀବନରେ ଯାହା ବି ସୁଖ ସମ୍ପତ୍ତି ଅଛି, ତାହା ଆମ ପୂର୍ବ ପୁଣ୍ୟର ଫଳ। ଏହା ହେଉଛି ଆମ ପୂର୍ବଜନ୍ମର ଅର୍ଜିତ ସମ୍ପତ୍ତି, ଯାହାକି ସୀମିତ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ କର୍ମ କରୁ, ମାନେ ଯେଉଁ ଭଲ କାମ କରୁ, ସେଥିରୁ ନୂଆ ପୁଣ୍ୟ ସୃଷ୍ଟି ହୁଏ। ଆଉ ଏହା ଏକ ନିରନ୍ତର ପ୍ରକ୍ରିୟା।
ଆଉ ଏଇଟା ହିଁ ଥିଲା ବାସି ଅନ୍ନର ପ୍ରକୃତ ଅର୍ଥ। ମାନେ ଯେତେବେଳେ ଜଣେ କେବଳ ନିଜ ପୂର୍ବ କର୍ମର ଫଳକୁ ଭୋଗ କରି ଚାଲେ, କିନ୍ତୁ ଭବିଷ୍ୟତ ପାଇଁ କିଛି ନୂଆ ଭଲ କାମ କରେନି, ନୂଆ ପୁଣ୍ୟ ଅର୍ଜନ କରେନି, ସେ କେବଳ ନିଜର ପୁରୁଣା ପୁଣ୍ୟର ପୁଞ୍ଜିକୁ ଖର୍ଚ୍ଚ କରି ଚାଲିଥାଏ। ଆଉ ତାଙ୍କ ଶ୍ୱଶୁର ଠିକ୍ ସେଇଆ ହିଁ କରୁଥିଲେ।
ବିଶାଖା ଆହୁରି ସ୍ପଷ୍ଟ କରି କହିଲେ ଯେ ତାଙ୍କ ଶ୍ୱଶୁର ଗୋଟେ ପତନର ଚକ୍ରରେ ଫସିଯାଇଛନ୍ତି। ଦେଖନ୍ତୁ କେମିତି। ପ୍ରଥମେ ସେ କେବଳ ପୂର୍ବ ପୁଣ୍ୟର ସମ୍ପତ୍ତିକୁ ଉପଭୋଗ କରୁଛନ୍ତି। ଧୀରେ ଧୀରେ ସେ ଆତ୍ମକେନ୍ଦ୍ରିକ ହୋଇଯାଉଛନ୍ତି, ଆଉ ସେଥିପାଇଁ ଦାନଧର୍ମ ଭଳି ସବୁ ପୁଣ୍ୟ କାମ ବନ୍ଦ କରିଦେଇଛନ୍ତି। ଫଳରେ ନୂଆ ପୁଣ୍ୟ ତ ସୃଷ୍ଟି ହେଉନି, କେବଳ ପୁରୁଣା ପୁଣ୍ୟ ହିଁ ଖର୍ଚ୍ଚ ହୋଇ ଚାଲିଛି।
ଆଉ ଏଇଠି ସମସ୍ତେ ପୁଣ୍ୟର ପ୍ରକୃତ ସ୍ୱରୂପ କ'ଣ ତାହା ବୁଝିପାରିଥିଲେ। ବରିଷ୍ଠମାନେ ଏବେ ନିଜର ରାୟ ଶୁଣାଇବାର ଥିଲା ଆଉ ସତ୍ୟର ଉଦୟ ହେବାର ଥିଲା। ସତ କହିବାକୁ ଗଲେ
ବିଶାଖାଙ୍କର ଏତେ ଗଭୀର କଥା ଶୁଣିସାରି ସେଠାରେ ଥିବା ସମସ୍ତ ବରିଷ୍ଠ ନାଗରିକମାନେ ଏକଦମ ଚୁପ୍ ହୋଇଯାଇଥିଲେ। ବାସ୍, ଏବେ କେବଳ ନିଷ୍ପତ୍ତିର ଅପେକ୍ଷା ଥିଲା।
ଆଉ ରାୟ ଥିଲା ଏକଦମ ସ୍ପଷ୍ଟ ଏବଂ ସିଧା। ସେମାନେ କହିଲେ, ପୁତ୍ରବଧୂଙ୍କୁ ଦଣ୍ଡ ଦେବା ସମ୍ପୂର୍ଣ୍ଣ ଅନ୍ୟାୟ, କାରଣ ସେ ଯାହା ବି କହିଛନ୍ତି ତାହା 100% ଠିକ୍। ସମସ୍ତେ ଏକ ସ୍ୱରରେ ଏହି ରାୟ ଶୁଣାଇଲେ। ବିଶାଖାଙ୍କର ଜ୍ଞାନର ହିଁ ଜୟ ହେଲା।
ଏହି ରାୟ ଶୁଣିବା ପରେ ନଗରଶ୍ରେଷ୍ଠୀ ଦୀନବନ୍ଧୁଙ୍କ ମୁଣ୍ଡ ଲଜ୍ଜାରେ ନଇଁଗଲା। ତାଙ୍କର ସବୁ ଅହଙ୍କାର, ସବୁ କ୍ରୋଧ, ସବୁକିଛି ଚୁରମାର ହୋଇଗଲା। ସେ ନିଜର ଭୁଲକୁ ବୁଝିପାରିଲେ ଆଉ ସମସ୍ତଙ୍କ ସାମ୍ନାରେ ନିଜ ପୁତ୍ରବଧୂଙ୍କୁ କ୍ଷମା ମାଗିଲେ।
ତେବେ ଏ କାହାଣୀ ଶେଷରେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଛାଡ଼ିଦେଇ ଯାଉଛି। ଆଜି ଆମେ ଯେଉଁ ଫଳ ସବୁ ଉପଭୋଗ କରୁଛେ, ତାହା କ'ଣ ଆମେ ବର୍ତ୍ତମାନ ଲଗାଉଥିବା ନୂଆ ମଞ୍ଜିରୁ ମିଳୁଛି, ନା ଆମ ପୂର୍ବ ପୁଣ୍ୟର ସେଇ ଶେଷ ହେବାକୁ ବସିଥିବା ଫସଲରୁ? କେଉଁଠି ଆମେ ବି କେବଳ ବାସି ଅନ୍ନ ଖାଇ ଚାଲିନେ ତ? ଏହାର ଉତ୍ତର ଆମ ସମସ୍ତଙ୍କୁ ନିଜ ନିଜ ଭିତରେ ହିଁ ଖୋଜିବାକୁ ପଡ଼ିବ। ଧନ୍ୟବାଦ।